ମୁକେଶ, ଦେଖନ୍ତୁ, କଟକରେ ରାଜନୈତିକ ପାଣିପାଗ ବଦଳିଛି, ରାଜନୈତିକ ଦୃଶ୍ୟପଟ ମଧ୍ୟ ବଦଳିଛି ଏବଂ ନେତା ମଧ୍ୟ ଦଳ ବଦଳ କରିଛନ୍ତି। ଏ ପରିପ୍ରେକ୍ଷୀରେ ପ୍ରକୃତରେ କଟକରେ ନିର୍ବାଚନ କେମିତି ହେବାକୁ ଯାଉଛି ଏବଂ ନିର୍ବାଚନର ଫଳାଫଳ କ'ଣ ହେଉଛି, ସେଇ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ବଢ଼ିଛି। ତେବେ ସକାଳୁ ସକାଳୁ ଆମେ ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କଟକ ସହରର କିଛି ବୁଦ୍ଧିଜୀବୀ ଏବଂ ବାସିନ୍ଦା ଅଛନ୍ତି। ପ୍ରକୃତରେ ତାଙ୍କଠାରୁ ଜାଣିବା ଲୋକମାନେ କେଉଁ ମୁଦ୍ଦାକୁ ନେଇ ଚଳିତ ଥର କଟକରେ ଭୋଟ ଦେବେ ଏବଂ ସେମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି, ଆଲୋଚନା କରିବା। ସାର୍, କଟକରେ ନିର୍ବାଚନ ପାଣିପାଗ ବଦଳିଛି, ନେତା ଦଳ ବଦଳ ମଧ୍ୟ କରିଛନ୍ତି ଏବଂ ରାଜନୈତିକ ଦୃଶ୍ୟପଟ ମଧ୍ୟ ବଦଳିଛି। ପ୍ରକୃତରେ ଯେଉଁ ପ୍ରାର୍ଥୀମାନେ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ନିର୍ବାଚନୀ ମଇଦାନରେ ଆପଣ ଦେଖୁଛନ୍ତି, କ'ଣ ପ୍ରକୃତରେ କେମିତି ଲଢ଼େଇ ହେବ ବୋଲି କଟକରେ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ହେଉଛୁ ସାଧାରଣ ଜନତା। ତେଣୁ ସାଧାରଣ ଜନତା ଭାବରେ ମୁଁ ଏତିକି କହିବି ଯେ ଯେଉଁଠି ବିକାଶ ଅଛି ତାକୁ ଆମେ ଭୋଟ ଦେବା ଉଚିତ, ସେ ଯେଉଁ ପ୍ରାର୍ଥୀ ହୁଅନ୍ତୁ। ଯେଉଁଠି ବିକାଶର ଧାରା ଚାଲି ରହିଛି, ଚାଲିବ। ଆପଣ ଦେଖନ୍ତୁ, ମୋର ଜାଣିବାରେ ବିଗତ 10 ବର୍ଷ ଭିତରେ ମେଡ଼ିକାଲର ଅବସ୍ଥା କ'ଣ ଥିଲା, କ'ଣ ହେଇଛି, ଏଇଟା ଉଦାହରଣ। ତାଳଦଣ୍ଡାର କେନାଲ କ'ଣ ହେଇଛି ଆପଣ ଦେଖନ୍ତୁ। ଖାନନଗରରେ ଗୋଟେ ତିଆରି ହେଲା ଆପଣଙ୍କର ବସଷ୍ଟାଣ୍ଡ, ତାର ଡେଭଲପମେଣ୍ଟ ଦେଖନ୍ତୁ। ଆପଣଙ୍କର ସବୁ ମେଡ଼ିକାଲ ଗାଁ, ଏଠି କଟକ ନୁହଁ, ଗାଁ ଗଣ୍ଡାରେ ମଧ୍ୟ ମେଡ଼ିକାଲର ଡେଭଲପମେଣ୍ଟ ଚାଲିଛି। ତେଣୁ ଆକୁ ଦେଖିଲେ ଆମେ ଭାବୁଛୁ ବିକାଶ ଆହୁରି ଆଗେଇବ, ଆଉ ଚାଲିବ। ତାପରେ ଆମେ ଭାବୁଛୁ ଯେଉଁ ପ୍ରାର୍ଥୀ କାମ କରିବ କଟକ ଟାଇମ୍ ମାଟି ପାଇଁ, ଆମେ ତାକୁ ହିଁ ଭୋଟ ଦେବୁ।
ଶାସକ ଦଳ ସପକ୍ଷରେ ଭୋଟ ଯିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଶାସକ ଦଳ ଉଚିତ, କାରଣ ଶାସକ ଦଳ ହିଁ କାମ କରୁଛନ୍ତି। କାହିଁକିନା ଆଜି ଗୋଟେ କଥା କହିବି ଯେ ଯେଉଁମାନେ ଆଜ୍ଞା ଆସିକିରି ଦଳ ବଦଳ କରନ୍ତୁ କି ଦଳ ଆଜି ଥିବେ ଗୋଟେ ଦଳ, କାଲି ଆଉ ଗୋଟେ ଦଳ ପଳେଇବେ, ସେ ଯାଇକି ତା ବିରୁଦ୍ଧ କହିବେ, ଏଇଟା କ'ଣ ଠିକ୍? ଏଇଟା ଜମା ଠିକ୍ ନୁହଁ। ତେଣୁ ତାଙ୍କର କି ନୈତିକତା କିଛି ନାହିଁ। ତେଣୁ ଯେଉଁ ଶାସକ ଦଳ କରୁଛି ଆମେ ତାକୁ ଦେଲେ ଅସୁବିଧା କ'ଣ ହେଉଛି?
ଠିକ୍ ଅଛି, ଆଲୋଚନା କରିବା। ଭାଇ, ଆପଣ କ'ଣ ଭାବୁଛନ୍ତି କଟକରେ ନିର୍ବାଚନ କେମିତି ହେବ? ବିଧାନସଭା କୁହନ୍ତୁ, ଲୋକସଭା କୁହନ୍ତୁ, କିଭଳି ଭାବେ ପୁରୁଣା ପ୍ରାର୍ଥୀ ମଧ୍ୟ ମଇଦାନରେ ଅଛି ଏବଂ କିଛି ନୂଆ ପ୍ରାର୍ଥୀ ମଧ୍ୟ ମଇଦାନକୁ ଆସୁଛନ୍ତି, କେମିତି ଲଢ଼େଇ ହେବ, କଟକର ପାଣିପାଗ କେମିତି ବଦଳିବ ବୋଲି ଭାବୁଛନ୍ତି ଆପଣ?
କଟକରେ ନିର୍ବାଚନ ପାଣିପାଗ ବହୁତ ଭଲ ରହିବ। ବିଶେଷ କରି ଆମେ କଟକବାସୀ, ଆମେ ସାଧାରଣ ଜନତା ନିଶ୍ଚୟ ଜଣେ ନୂଆ ଭିଜନ, ନୂଆ ଏମ୍, ଆହୁରି ବିକାଶ କିଭଳି ଆଗେଇବ, ଯାହା ଆଗେଇଛି, ଯାହା ଯାହା କାର୍ଯ୍ୟକ୍ରମ ହେଇଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ କୌଣସି ନୂଆ ଚିନ୍ତାଧାରା ଯେଉଁ ଯାହାର କରିବାର ମନୋବୃତ୍ତି କିଛି ଥବ ନିର୍ବାଚନ ମଣ୍ଡଳୀ ପ୍ରତି, ସେଇଭଳି ବ୍ୟକ୍ତିତ୍ୱକୁ ଆମର ବାଛିବା ଦରକାର। ଏବଂ ଭାବୁଛି କଟକ ସହର ସାଧାରଣ ଜନତା ଭୋଟର ଏ କଥାରେ କେବେ ଭୁଲ କରିବେନି। ସେ ନିଜେ ଜାଣିଛନ୍ତି ଯେ କିଏ ଆମର ବିକାଶ କରିପାରିବ ଆଉ କିଏ କରୁଛି ଏବଂ କିଏ କରିବ। ଆଉ ସେଇଭଳି ଯେଉଁମାନଙ୍କର ଆମେ କ୍ୟାଣ୍ଡିଡେଟ୍ ଦେଖୁଛେ, ଯେଉଁ କ୍ୟାଣ୍ଡିଡେଟ୍ କି କିଛି ଆନ୍ତରିକତା ରଖିଛନ୍ତି, କଟକ ସହର, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ହେଉ କି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ହେଉ କି ଆମର କଟକ ଲୋକସଭା ନିର୍ବାଚନ ମଣ୍ଡଳୀ, ଯେହେତୁ ସେଇଭଳି କାର୍ଯ୍ୟକ୍ରମ ତାଙ୍କମାନଙ୍କର ଆନ୍ତରିକତା ଅଛି କଟକ ପାଇଁ କିଛି କରିବା ପାଇଁ, ସେଇ ସେକ୍ଟରରେ ସେମାନେ ଆସି କାମ କରିବେ। ତାଙ୍କ ମନରୁ ଏବଂ ତାଙ୍କ କାର୍ଯ୍ୟକ୍ରମରୁ ଜଣାପଡ଼ୁଛି ସେ କ'ଣ କଟକ ପାଇଁ ଚାହୁଁଛନ୍ତି।
ମ୍ୟାଡ଼ାମ, ଆପଣ କେଉଁ ଭଳିଆ ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି ଚିନ୍ତା କରୁଛନ୍ତି?
ମୁଁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆମମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ଆମେ କ'ଣ ଚାହୁଁଛୁ। ଆମେ ପରିବର୍ତ୍ତନ ଚାହୁଁଛୁ, ବିକାଶର ପରିବର୍ତ୍ତନ ଚାହୁଁଛୁ, ପ୍ରାର୍ଥୀ ବି ପରିବର୍ତ୍ତନ ଚାହୁଁଛୁ। ଯିଏ ଛଅ ଛଅ ଥର ସାଂସଦ ହେଇକି ମାନେ ଆମ ଦଳକୁ ବଦନାମ କରିକି ଗଲେ, ଶାସକ ଦଳକୁ ବଦନାମ କରିକି ଗଲେ, ଆମେ ତାର ପରିବର୍ତ୍ତନ ଚାହୁଁଛୁ ଆଉ ନୂଆ ଏମପି ଚାହୁଁଛୁ, ନୂଆ କ୍ୟାଣ୍ଡିଡେଟ୍ ଚାହୁଁଛୁ, ଭଲ ଲୋକ ଚାହୁଁଛୁ।
ସାର୍, ଆପଣ କେଉଁ ଭଳିଆ ପ୍ରାର୍ଥୀ ଦେଖି ଭୋଟ ଦେବେ? ଦଳ ଦେଖି ଦେବେ ନା ପ୍ରାର୍ଥୀ ଦେଖି ଦେବେ?
ଆଜ୍ଞା, ମୁଁ ଯୋଗେଶ ରାଉତଙ୍କ ଟାଇମ୍ରୁ ତାଙ୍କ ସାଙ୍ଗରେ ରିକ୍ସାରେ ବୁଲିଛି। ମୋର ଗୋଟେ ନାମ୍ବଲଟା ସ୍କୁଟର ଗୋଟେ ସାଙ୍ଗରେ ଥିଲା, ମାଖି ନେଇ ତାଙ୍କୁ ବୁଲେଇଛି। ସେ ଟାଇମ୍ରେ ଦେଖିଥିଲି ଏମ୍ପି। ଆଜି ମଝିରେ ଯେଉଁ ଏମ୍ପି ଥିଲେ ଭକ୍ତହରି ମହତାବ, ତାଙ୍କୁ କେବେ ଆଖିରେ ଦେଖିନଥିଲି କି ତାଙ୍କ ପାଖକୁ କେବେ ଯାଇପାରିନଥିଲି। ମୁଁ ଏ ଦଳରେ ବହୁତ ଦିନ ଧରି ରହିଛି, କିନ୍ତୁ ଆଜି ଜଣେ ପ୍ରାର୍ଥୀକି ମୁଁ ଦେଖୁଛି, ସେ ବୋଧେ ବହୁତ ଯୋଗ୍ୟ ପ୍ରାର୍ଥୀ। ସେଇଟା ହିଁ ଆମର ଏମ୍ପି ପାଇଁ ନିହାତି ଆବଶ୍ୟକ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା। କଟକରେ କିଛି ବିକାଶ ହେଇଛି, ଆଉ କିଛି ବିକାଶ ହେବାକୁ ମଧ୍ୟ ବାକି ଅଛି। ତେବେ ଯେଉଁ ଲୋକ ବିକାଶର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଆସୁଛନ୍ତି ଏବଂ ବିକାଶର ବାର୍ତ୍ତା ସମସ୍ତ ପାଖରେ ପହଞ୍ଚୁଛନ୍ତି, ସେଇଭଳି ଲୋକଙ୍କୁ ବା ସେଇଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ବର୍ତ୍ତମାନ ସମୟରେ କଟକ ବାସିନ୍ଦା, ସାଧାରଣ ବୁଦ୍ଧିଜୀବୀ କୁହନ୍ତୁ, ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି। ଏବଂ ବିଶେଷ କରି ସକାଳୁ ସକାଳୁ ଚା ଖଟିରେ ମଧ୍ୟ ଏ ସମ୍ପର୍କରେ ସରଗରମ ଆଲୋଚନା ହେଉଛି ଏବଂ କଟକର ରାଜନୈତିକ ପାଣିପାଗ ମଧ୍ୟ ବଦଳିଛି।
ନିହାତି ଭାବରେ ଯିଏ ବିକାଶ କରିବ, ଲୋକଙ୍କ ସାଥିରେ ରହିବ, କେଉଁଠି ନା କେଉଁଠି ଭୋଟର ସେଇଭଳି ନେତାଙ୍କୁ ଚାହୁଁଛନ୍ତି ଆଉ ସେଇଭଳି ନେତାଙ୍କୁ ମଧ୍ୟ ଭୋଟ ଦେବେ। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।